ତାଙ୍କର ଦେଖୁନାହାନ୍ତି କିଏ କାହାକୁ ମାନୁଛି, କେହି କାହାକୁ ମାନୁନାହାନ୍ତି। ମାନ୍ୟବର, ଆମକୁ ଖରାପ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ବିଧାୟକମାନେ ଠିଆ ହଉନାହାନ୍ତି। ବେଳେ ବେଳେ ମନ୍ତ୍ରୀମାନେ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ମନ୍ତ୍ରୀଙ୍କ କଥା ଏମଏଲଏ ମାନେ ଶୁଣୁନାହାନ୍ତି, କର୍ମୀ ମାନୁନାହାନ୍ତି ଏମଏଲଏ ମାନଙ୍କ କଥା। ଏଠି ଅରାଜକତା ଚାଲିଛି, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ମାନିବାକୁ ପ୍ରସ୍ତୁତ ନୁହନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଓଡ଼ିଶାବାସୀଙ୍କୁ କେବେ ଦେଖା ଦଉନଥିଲେ, ତାଙ୍କର ମନ୍ତ୍ରୀ ବିଧାୟକମାନଙ୍କୁ ଦେଖାଯାଉନଥିଲେ। ଇଏ 9 ମାସର ସରକାରରେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ସାଧାରଣ ଲୋକ ଭେଟି ପାରୁଛନ୍ତି। ଇଏ ଟିକେ ଶିଖି ନାହାନ୍ତି ବିରୋଧୀ ଦଳରେ କେମିତି ଆଚରଣ କରିବାକୁ ହୁଏ, ବିରୋଧୀ ଦଳରେ କେମିତି ବ୍ୟବହାର କରିବାକୁ ହୁଏ। ଧୀରେ ଧୀରେ ଶିଖିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ଲୋକ ଯିଏ ଚାହିଁଲେ ଭେଟି ପାରୁଛି, ଯିଏ ଚାହିଁଲେ ଆସୁଛି। ୟାଙ୍କର ନାଟକ ଇଏ ଓଡ଼ିଶାବାସୀ ବୁଝି ସାରିଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।